ସାରା ବିଶ୍ୱ ଦେଖୁଛି ଟ୍ରମ୍ପ ଖେଳୁଛନ୍ତି ଖତରନାକ ଖେଳ। ସବୁ ଦେଶକୁ ଯୁଦ୍ଧରେ ହରାଇ ବନିଯିବେ ଶକ୍ତିଶାଳୀ। ଆମେରିକା, ଭେନେଜୁଏଲା ସହ ଆହୁରି 5 ଦେଶ। ଏବେ ଟ୍ରମ୍ପଙ୍କ ଉଦ୍ଦେଶ୍ୟ ଦେଖି ସବୁ ଦେଶ ଥରିଲେଣି। ଟ୍ରମ୍ପ ପ୍ରଥମେ ଭାରତ ସହ ଅନେକ ଦେଶ ଉପରେ ଟାରିଫ ବୃଦ୍ଧି କରି ସମସ୍ତଙ୍କୁ ହଇରାଣ କରିଦେଲେ। ପୁଣି ରୁଷିଆ ୟୁକ୍ରେନ ଯୁଦ୍ଧ ରୋକିବାକୁ ମଝିରେ ପଶିଗଲେ। ପୁଣି ଏପଟେ ଆଖପାଖ ସବୁ ଦେଶକୁ ନିଜ କବ୍ଜାକୁ ନେବା ପାଇଁ, ନିୟନ୍ତ୍ରଣରେ ରଖିବା ପାଇଁ ପୁରା ଜୋର ଲଗାଇ ଦେଇଛନ୍ତି। ଲାଗୁଛି ଦେଖିଲେ ଯେମିତି ୟୁଏସ୍ର ପ୍ରେସିଡେଣ୍ଟ ଟ୍ରମ୍ପ ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ବୋଲି ପ୍ରମାଣ ହେବାକୁ ଚାହୁଁଛନ୍ତି। ଆମେରିକା ଭେନେଜୁଏଲା ଉପରେ ସାମରିକ ଆକ୍ରମଣ ଆରମ୍ଭ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ନିଜ ଦେଶକୁ ଉଠାଇ ଆଣିଛି। ଉଭୟଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ସାରା ବିଶ୍ୱ ଆମେରିକାର ଏଭଳି କାର୍ଯ୍ୟକୁ ସମାଲୋଚନା କରୁଛି, କିନ୍ତୁ ଟ୍ରମ୍ପ ଚୁପ୍ ବସିନାହାନ୍ତି। ଟ୍ରମ୍ପ ଭେନେଜୁଏଲାକୁ ଧମକ ଦେଇ କହିଛନ୍ତି ଯେ ଦେଶର ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ସଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ତେବେ ମାଦୁରୋଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିପାରେ। ଭେନେଜୁଏଲା ଉପରେ ପୁଣି ଆକ୍ରମଣ ହୋଇପାରେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଟ୍ରମ୍ପଙ୍କ ଆକ୍ରମଣ ଧମକ କେବଳ ଭେନେଜୁଏଲାରେ ସୀମିତ ନୁହେଁ। ସେ ଏକକାଳୀନ କଲମ୍ବିଆ, କ୍ୟୁବା, ଇରାନ, ଗ୍ରୀନଲାଣ୍ଡ ଏବଂ ମେକ୍ସିକୋକୁ ମଧ୍ୟ ଧମକ ଦେଇଛନ୍ତି। ତେବେ ଏହି 5ଟି ଦେଶକୁ ଟ୍ରମ୍ପ କାହିଁକି ଏମିତି ଟାର୍ଗେଟ କରୁଛନ୍ତି? ହଁ ଆଜ୍ଞା, ଆମେରିକା ରାଷ୍ଟ୍ରପତିଙ୍କ ସରକାରୀ ବିମାନ ଏୟାର ଫୋର୍ସ ୱାନ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଟ୍ରମ୍ପ କହିଛନ୍ତି ଯେ କଲମ୍ବିଆ ଏବେ ଅସୁସ୍ଥ ଅଛି ଏବଂ ଏଥିପାଇଁ ଆମେରିକାର ସମର୍ଥନ ଆବଶ୍ୟକ। ଖାଲି କଲମ୍ବିଆକୁ ଏମିତି ଟାର୍ଗେଟ କରିଛନ୍ତି ତାହା ନୁହେଁ, ଏପଟେ ମେକ୍ସିକୋକୁ ମଧ୍ୟ ଏମିତି କିଛି କହିଛନ୍ତି। ଟ୍ରମ୍ପ ବିମାନରେ କହିଥିଲେ ଯେ ପଡ଼ୋଶୀ ଦେଶ ମେକ୍ସିକୋ ତାର କିଛି କରିବାକୁ ପଡ଼ିବ। ଆମେରିକା ମେକ୍ସିକୋ ଉପରେ ନିଶା କାରବାର ଏବଂ ଅବୈଧ ପ୍ରବାସୀ ପଠାଇବାର ଅଭିଯୋଗ ଆଣିଛନ୍ତି। ତେବେ କ୍ୟୁବାକୁ ସେମିତି ଟାର୍ଗେଟ କରିଛନ୍ତି। ଟ୍ରମ୍ପ ଟାର୍ଗେଟରେ କହିଛନ୍ତି ଯେ କ୍ୟୁବାର ଭୟଙ୍କର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଭେନେଜୁଏଲା ପରି ସମାନ ଅଭିଯାନ ଆବଶ୍ୟକ ଅଛି ଏହି ଦେଶ ପାଇଁ। ସେପଟେ ଇରାନକୁ ମଧ୍ୟ ଛାଡ଼ି ନାହାନ୍ତି। ଯଦି ଇରାନରେ ଚାଲିଥିବା ପ୍ରତିବାଦକୁ ଦମନ କରିବାକୁ ହିଂସା ବ୍ୟବହାର କରେ, ତେବେ ଟ୍ରମ୍ପ ତାଙ୍କୁ କଡ଼ା ଜବାବ ଦେବ ବୋଲି ଧମକ ଦେଇଛନ୍ତି। ଆହୁରି ଏପଟେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଆମେରିକାକୁ ଗ୍ରୀନଲ୍ୟାଣ୍ଡର ମଧ୍ୟ ଆବଶ୍ୟକତା ଅଛି। ତ ଏଭଳି ଭାବେ ଏହି 5 ଦେଶକୁ ମଧ୍ୟ ଏବେ ଟାର୍ଗେଟ କରୁଛନ୍ତି ଟ୍ରମ୍ପ। ଆଉ ସବୁଆଡ଼େ ଏବେ ଚର୍ଚ୍ଚା ହେଉଛି, ଟ୍ରମ୍ପ ଚାହୁଁଛନ୍ତି ପୁରା ବିଶ୍ୱରେ ନିଜ ଶକ୍ତିକୁ ଦେଖାଇବା ପାଇଁ ଆଉ ନିଜକୁ ଶକ୍ତିଶାଳୀ ପ୍ରମାଣ କରିବା ସହିତ ନିଜ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଉଛନ୍ତି ଟ୍ରମ୍ପ। Bureau report, Odisha Bhaskar.